କ'ଣ ଅପଡେଟ୍ ମିଳିପାରୁଛି? ଟଙ୍କା କେତେ ବାଟ ଗଣା ଚାଲିଛି ଆଉ କେତେ ବାକି ଅଛି?
ଦେଖନ୍ତୁ, ଆମେ ବର୍ତ୍ତମାନ ବି ଷ୍ଟେଟ୍ ବ୍ୟାଙ୍କ ପାଖରେ ରହିଛୁ ଏବଂ ବର୍ତ୍ତମାନ ଟଙ୍କା ଗଣା ଚାଲିଛି। ଏକ ଏକ୍ସକ୍ଲୁସିଭ ସିସିଟିଭି ଫୁଟେଜ ମିଳିଛି, ଯୋଉଥିରେ କି ସ୍ପଷ୍ଟ ଦେଖାଯାଉଛି ଟଙ୍କା କେମିତି ରଖାଯାଇଛି।
ଜଣାପଡୁଛି ଯେ କେମିତି ଟଙ୍କା ଗୁଡ଼ିକ ଗଣା ଚାଲିଛି ଏବଂ ନୋଟ ଗୁଡ଼ିକ ମଇଳା ଥିବାରୁ ମ୍ୟାନୁଆଲି କିଛି ଗଣା ଯାଉଛି ଏବଂ କିଛି ମେସିନରେ ଗଣା ଯାଉଛି। ତେବେ ଏହି ପ୍ରକ୍ରିୟା ଆଜି ଦିନ ତମାମ ଚାଲିବ ଏବଂ କାଲି ମଧ୍ୟ ଚାଲିବ। ଯାହା ଷ୍ଟେଟ ବ୍ୟାଙ୍କର ଯିଏ ମୁଖ୍ୟ ଅଛନ୍ତି, ସିଏ ଯାହା କହୁଥିଲେ ଯେ 3 ଦିନ କଣ୍ଟିନ୍ୟୁ ଚାଲିବ ଯୋଉ ଟଙ୍କା ଗୁଡ଼ିକ ଆସିଛି, ଯେହେତୁ ନୋଟ ଗୁଡ଼ିକ ପୁରୁଣା ରହିଛି। ଏବଂ ସେପଟେ ଯୋଉ IT ବିଭାଗର ଅଧିକାରୀର 2 ଜଣ ଏବଂ ମଦଭାଟି କର୍ମଚାରୀଙ୍କର ଜଣେ ଏବଂ ବ୍ୟାଙ୍କ କର୍ମଚାରୀ 4 ଜଣ, ସେମାନେ ସମସ୍ତେ ମିଶି ଗୋଟିଏ ପରେ ଗୋଟିଏ ବ୍ୟାଗ ଖୋଲୁଛନ୍ତି ଏବଂ ଗୋଟିଏ ବ୍ୟାଗ ଖୋଲିଲା ପରେ ସମସ୍ତଙ୍କର ଉପସ୍ଥିତିରେ ଟଙ୍କା ଗଣା ଯାଉଛି। କେତେ ଟଙ୍କା ରହୁଛି, କେତେ କୋଉ ନୋଟ ରହିଛି, 50 ଟଙ୍କିଆ ରହିଛି ନା 100 ଟଙ୍କିଆ ରହିଛି ନା 500 ଟଙ୍କିଆ ରହିଛି କି 200 ଟଙ୍କିଆ ରହିଛି, ଏସବୁ ଲେଖାଯାଉଛି। ନୋଟର ନମ୍ବର ଗୁଡ଼ିକ ମଧ୍ୟ ନୋଟ କରାଯାଉଛି ଏବଂ ସେଭଳି ଭାବରେ ଯଦି ସେ ଟ୍ୟାକ୍ସ ଦେଇଥିବେ ତାହେଲେ ସେ ଟଙ୍କା ସେ ଫେରସ୍ତ ପାଇବେ, ଯଦି ଟ୍ୟାକ୍ସ ଦେଇନାହାନ୍ତି ତାହେଲେ ନିହାତି ଭାବେ ଏକ ବଡ ଧରଣର ଫାଇନ ମଧ୍ୟ ତାଙ୍କୁ କରାଯିବ। ଏବେ ସମ୍ବଲପୁରର 4ଟି ଯୋଉ ଆଉଟଲେଟ ରହିଛି ଯୋଉ ଦେଶୀ ମଦର, ସେଇ ଦେଶୀ ମଦର ଯୋଉ କଲେକ୍ଟ ହଉଥିବା ଯୋଉ ଟଙ୍କା ଗୁଡ଼ିକ ବଡବଜାର ଯୋଉ ତାଙ୍କର ମୁଖ୍ୟ କାର୍ଯ୍ୟାଳୟ ରହିଛି ସେ କାର୍ଯ୍ୟାଳୟକୁ ଅଣାଯାଇଥାଏ ଏବଂ ପ୍ରତ୍ୟେକ ଦିନ ପ୍ରାୟ 2 କୋଟିରୁ 3 କୋଟି ଟଙ୍କା ଆସିଥାଏ ଏଇ 4ଟି ଆଉଟଲେଟରୁ ଏବଂ ସେଇ ଟଙ୍କା ଗୁଡ଼ିକୁ ଏଇଠି ରଖାଯାଇଥିଲା। କିନ୍ତୁ କାହିଁକି ଟଙ୍କା ଗୁଡ଼ିକୁ ଜମା କରାଯାଉନଥିଲା ସେ ତାହା ବର୍ତ୍ତମାନ ଏକ ବଡ ପ୍ରଶ୍ନ ରହିଛି। କୋଉଠି ନା କୋଉଠି ଇନକମ ଟ୍ୟାକ୍ସ ନିହାତି ଭାବେ ଠକୁଥିବେ। ଏତେ ମାତ୍ରାରେ ଟଙ୍କା ଏବଂ ଏତେ ପୁରୁଣା ରହିଛି ଟଙ୍କା ଗୁଡ଼ିକ, ଯେହେତୁ ଧୂଳି ଲାଗିଯାଇଛି ମାନେ ବହୁତ ବର୍ଷ ନିହାତି ଭାବେ ରହିଥିବ। ଯେଉଁ ଦିନ ଠାରୁ ନୂତନ 500 ଟଙ୍କା ପ୍ରଚଳନ ହେଇଛି ସେଇ ଦିନ ଠାରୁ ଏ ଟଙ୍କା ଗୁଡ଼ିକ ରହିଛି ଏବଂ 500 ଟଙ୍କା ଗୁଡ଼ିକ ପୁରୁଣା ରହିଛି ଏବଂ କେତୋଟି ଜାଗାରେ ମଏଶ୍ଚର ରହିଛି ଟଙ୍କା ଗୁଡ଼ିକରେ, ସେଥିପାଇଁ ଏଭଳି ସମସ୍ୟା ଆସୁଛି। ଏଇଥିପାଇଁ ଜଣା ପଡୁଛି ଯେ ଦୀର୍ଘ ଦିନରେ ମାନେ ଠକି ଚାଲିଥିଲେ ସରକାରଙ୍କୁ ଏବଂ ଯାହା ଫଳରେ କି IT raid ମାରିଥିଲା ଏବଂ ବିପୁଳ ମାତ୍ରାରେ ଟଙ୍କା ଜବତ କରିଛି। ବର୍ତ୍ତମାନ ପର୍ଯ୍ୟନ୍ତ 11 କୋଟି ଟଙ୍କା ଗଣା ସରିଲାଣି ଏବଂ 6 ଜଣଙ୍କର ଉପସ୍ଥିତିରେ ଏ ଟଙ୍କା ଗଣାଯାଉଛି। ଆୟକର ବିଭାଗ ଏବଂ ବ୍ୟାଙ୍କ କର୍ତ୍ତୃପକ୍ଷ ଏବଂ ମଦଭାଟିର ଜଣେ କର୍ମଚାରୀ
ଶ୍ରବଣ, ମେସିନରେ ମଧ୍ୟ ଟଙ୍କା ଗଣାଯାଉଛି। ତତ୍ସହିତ IT ଅଧିକାରୀ କଥା କୁହନ୍ତୁ, ବ୍ୟାଙ୍କ ଅଧିକାରୀ କଥା କୁହନ୍ତୁ, ସେମାନେ ମଧ୍ୟ ଏ ଟଙ୍କା ଗଣିବା କାର୍ଯ୍ୟକ୍ରମରେ ସାମିଲ ଅଛନ୍ତି। କଥା ହେଉଛି ଯେଉଁ ମଦଭାଟି କାର୍ଯ୍ୟାଳୟ ସେଠି କିଛି ଉପସ୍ଥିତ ଆପଣ ଦେଖୁଛନ୍ତି କି IT ଅଧିକାରୀଙ୍କ, ନା ସେଠି ରେଡ୍ ସରିଗଲାଣି, ଆଉ କିଛି ସେମିତି ଟଙ୍କା ଜବତ ହେବାର ସମ୍ଭାବନା ନାହିଁ ନା ଅଛି?
ବର୍ତ୍ତମାନ ଯୋଉ ଆଇଟିର ଅଧିକାରୀ ମାନେ ଅଛନ୍ତି, ଆଜି ସକାଳୁ ସକାଳୁ ସେ କାର୍ଯ୍ୟାଳୟକୁ ଯାଇଥିଲେ, ବହୁ କାଗଜପତ୍ର, ଗୁରୁତ୍ୱପୂର୍ଣ୍ଣ କାଗଜପତ୍ର ଆଣିଛନ୍ତି। ଯେହେତୁ 4ଟି ଯୋଉ ଆଉଟଲେଟ ରହିଛି ସେଇ 4ଟି ଆଉଟଲେଟରେ ପ୍ରତ୍ୟେକ ଦିନ କେତେ ଡିଷ୍ଟ୍ରିବ୍ୟୁଟ ହଉଛି ଗୋଟେ ଗୋଟେ ଆଉଟଲେଟକୁ, ତାର ସବୁ ଡକୁମେଣ୍ଟ ସବୁ ଅଣାଯାଇଛି। ତ ମାନେ ଯଦି ଆମେ କହିବା 95ରୁ 1995 ମସିହାରୁ ଟେଣ୍ଡର ଡକାଯାଇଥିଲା, 1995 ମସିହାରୁ ଆଜି ପର୍ଯ୍ୟନ୍ତ ସବୁ ରିନ୍ୟୁଆଲ ହେଇ ଚାଲିଥିଲା। ତ ସେଇ ସବୁ କାଗଜପତ୍ର ଗୁଡ଼ିକ ଅଣାଯିବ। ପ୍ରତ୍ୟେକ ବର୍ଷ କେତେ ଟ୍ରାଞ୍ଜାକ୍ସନ ହଉଛି, କେତେ ଟଙ୍କା ଡିପୋଜିଟ ହଉଛି, ସରକାରକୁ କେତେ ଦଉଛନ୍ତି, କେତେ ଟ୍ୟାକ୍ସ ଦଉଛନ୍ତି, ଏ ସମସ୍ତ ତଥ୍ୟ ର ଯୋଉ କାଗଜପତ୍ର ସବୁ ରହିଛି ତାହା ମଧ୍ୟ ଜବତ କରାଯାଇଛି। କିଛି କର୍ମଚାରୀ ଯୋଉ ଆଇଟିର କିଛି କର୍ମଚାରୀ ଯୋଉ ଅଛନ୍ତି ସେମାନେ ଭୁବନେଶ୍ୱର ଯାଇଛନ୍ତି ଏବଂ ଆଜି ଯୋଉ କାଗଜପତ୍ର ଗୁଡ଼ିକ ଯୋଉ ଜବତ କରାଯାଇଛି ଏହା ଆଜି ସନ୍ଧ୍ୟା ସୁଦ୍ଧା ଭୁବନେଶ୍ୱରକୁ ନେବାର ଯୋଜନା ରହିଛି। ଏବଂ ଯୋଉ ଟଙ୍କା ଗୁଡ଼ିକ ଯୋଉ ରହିଛି ଏଠାରେ ଯୋଉ ଟଙ୍କା ଗଣାଯାଉଛି, ଯୋଉ କର୍ମଚାରୀ ମାନେ ଏଠାରେ ଅଛନ୍ତି ଆୟକର ବିଭାଗର, ସେମାନେ ଏଠାରେ ରହିବେ ଏବଂ ସମସ୍ତ ତଥ୍ୟ ଟଙ୍କା ଗଣା ସାରିଲା ପରେ ସମସ୍ତ ତଥ୍ୟ IT ବିଭାଗକୁ ଦିଆଯିବ। ଏବଂ ଗୋଟେ ପ୍ରକାର ଆମେ କହିବା ସମ୍ବଲପୁରରେ ବର୍ତ୍ତମାନ ସେଇ ଉକ୍ତ ମଦଭାଟିରେ ବର୍ତ୍ତମାନ ଆୟକର ଚଢାଉ ଯୋଉ ରହିଥିଲା ତାହା ବନ୍ଦ ରହିଛି। ବର୍ତ୍ତମାନ ସମସ୍ତ ଆୟକର ଯୋଉ ଅଧିକାରୀ ମାନେ ଯୋଉ ରହିଛନ୍ତି, କିଛି ବ୍ୟାଙ୍କରେ ରହିଛନ୍ତି ଷ୍ଟେଟ ବ୍ୟାଙ୍କରେ ଏବଂ ଆଉ କିଛି ଅଧିକାରୀ ଫେରି ଯାଇଛନ୍ତି ଭୁବନେଶ୍ୱରକୁ। ତେବେ ଆଗକୁ କଣ ରହିବ ତାଙ୍କର ପନ୍ଥା ତାହା ଏପର୍ଯ୍ୟନ୍ତ ଜଣାପଡିନି ଏବଂ ଟଙ୍କା କେତେ ମାତ୍ରାରେ ରହିଛି ତାହା ମଧ୍ୟ ସ୍ପଷ୍ଟ ହେଇନି। କାରଣ 28ଟି ବ୍ୟାଗ ଜଣା ପଡି ସାରିଲାଣି, 28ଟି ବ୍ୟାଗ ରହିଛି, 11 କୋଟି ଟଙ୍କା ବାହାରିଲାଣି ଏବଂ ଆହୁରି ଅନେକ ଟଙ୍କା ଅଛି ଯୋଉଟା କି ବ୍ୟାଗ ଗୁଡିକ ଏପର୍ଯ୍ୟନ୍ତ ଖୋଲା ଯାଇନି। ସେଇ ବ୍ୟାଗରେ କେତେ ଟଙ୍କା ରହିଛି ତାହା ବ୍ୟାଗ ଖୋଲିଲା ପରେ ଜଣା ପଡିବ। ସେ ଟଙ୍କା ଗୁଡିକ ଠିକ ଅଛି ନା ନାହିଁ ତାହା ମଧ୍ୟ ଜଣା ପଡିବ।
ଅଧିକାରୀ କିଛି କହୁଛନ୍ତି କି, ବ୍ୟାଙ୍କ ଅଧିକାରୀ ହୁଅନ୍ତୁ ବା IT ବିଭାଗର ଅଧିକାରୀ, ଯେ କେବେ ସୁଦ୍ଧା ଏ ଟଙ୍କା ଗଣତି କାମ ଶେଷ ହେବ, ଆଉ କେତେ ସମୟ ବା କେତେ ଦିନ ଲାଗିବ?
ଦେଖନ୍ତୁ, ଯାହା ଷ୍ଟେଟ ବ୍ୟାଙ୍କର ମ୍ୟାନେଜର କହୁଥିଲେ ଏଇ ଟଙ୍କା ଗଣା ପାଖାପାଖି 3 ଦିନ ଲାଗିବ। ଯେହେତୁ ସମସ୍ୟା ରହିଛି, ଟଙ୍କାର ସମସ୍ୟା ରହିଛି, ଗଣିବାର ଅସୁବିଧା ହଉଛି, ମ୍ୟାନୁଆଲି ଗଣିବାକୁ ପଡୁଛି। ଯୋଉ ଟଙ୍କା ଗୁଡିକ ମଏଶ୍ଚର ହେଇଛି ବା ମଇଳା ହେଇଛି, ଧୂଳି ଲାଗିଛି, ସେ ଟଙ୍କା ଗୁଡିକୁ ନିହାତି ଭାବେ ତାକୁ ସଫା କରାଯିବ, ତ ଟାଇମ ଟେକିଂ ରହୁଛି।
ଏବଂ ଯୋଉ କର୍ମଚାରୀ ମାନେ ଅଛନ୍ତି, ସକାଳ 10ଟାରୁ ସନ୍ଧ୍ୟା 5ଟା ପର୍ଯ୍ୟନ୍ତ ହିଁ କାମ କରିବେ। ଯୋଉ ମୁଖ୍ୟ ଯୋଉ ବ୍ୟାଙ୍କ କର୍ମଚାରୀ ମାନେ ଅଛନ୍ତି, ବ୍ୟାଙ୍କ କର୍ମଚାରୀ ମାନେ 5ଟା ପରେ ଆଉ କାମ କରିବେ ନାହିଁ।
ବିଲକୁଲ, 3 ଦିନ ହେଇଗଲାଣି କିନ୍ତୁ ଟଙ୍କା ଗଣା କାମ ସରିନି। ଅର୍ଥାତ୍ ଏତେ ପରିମାଣର ଟଙ୍କା, ବସ୍ତା ବସ୍ତା ଟଙ୍କା ଅଛି ଯେ ଗଣି ଗଣି ହାଲିଆ ହେଉଛନ୍ତି। IT ବିଭାଗ କର୍ମଚାରୀ କଥା କୁହନ୍ତୁ, ବ୍ୟାଙ୍କ ଅଧିକାରୀ କଥା କୁହନ୍ତୁ, ମେସିନ୍ ମଧ୍ୟ ଗରମ ହୋଇଗଲାଣି ଏ ଟଙ୍କା ଗଣି ଗଣି। ଧନ୍ୟବାଦ। ଯୋଡ଼ି ହେଇଥିଲେ ଶ୍ରବଣପତି, ସମ୍ବଲପୁର ସିନିୟର ରିପୋର୍ଟର, ଲାଇଭ୍ ଯୋଡ଼ି ହେଇଥିଲେ, ଆମକୁ ଏ ସମ୍ପର୍କରେ ସବିଶେଷ ସୂଚନା ଦେଉଥିଲେ।